କାରଣ ମୁଁ ଏତେ ବିରାଟ ଲୋକ ନୁହଁ। ମହାତ୍ମା ଗାନ୍ଧୀ ସେ ବିରାଟ ଲୋକ ହିଁ ତିନିଟା ଗୁଳିରେ ଗଲେ। ବିରାଟ ଲୋକ ହେଉଛନ୍ତି ଯାହା ଗୋପବନ୍ଧୁ ଦାସ, ସେ ତା ପୁଅକୁ ବି ଦେଖିପାରେନି, ବାଟରେ ପଡ଼ିକି ମଲେ। ମୁଁ ଆଉ ବାଟରେ ପଡ଼ିକି ମରିପାରିବିନି। ପୁଅ ବୋଲି ତ ଫେରେ ମୋର ଗୋଟେ ରହିବ ରକ୍ତ। ମୁଁ ତମଠୁ ବିଦାୟ ନେଲି, ମୋ ପୁଅକୁ ହ୍ୟାଣ୍ଡଓଭର କଲି, ସେ ତମ ପ୍ରତିନିଧି ହବ। ସବୁ ମିଡ଼ିଆ ଦେଖିଛ, ସମସ୍ତେ ହାତ ଟେକି କହିଲେ ମନ୍ମଥ ଉପରେ ଛାଡ଼ିଦିଅ, ସେ ଯୋଉ ଦଳ ଚଏସ୍ କରିବ। ମୁଁ କହିଲି ନାହିଁ, ମୁଁ କଂଗ୍ରେସ ରହିଛି, କଂଗ୍ରେସରେ ମରିବି, କଂଗ୍ରେସରୁ ଲଢ଼ିବ। ଲୋକ କହିଲେ ଆମେ ସମସ୍ତେ ଆପଣଙ୍କୁ ହାତ ଟେକି ଜଣେଇ ଦଉଛୁ, ଆପଣ ତାପରେ ଛାଡ଼ି ଦିଅନ୍ତୁ। ସେଠି ଆପଣମାନେ ମଧ୍ୟ ଥିଲେ ସେ ସ୍ପିଚ୍ ବେଳେ, କଥା ବେଳେ। ତେଣୁ ମୁଁ ଛାଡ଼ି ଦେଇଛି। କ'ଣ ହେଇଛି କ'ଣ ନା ମୁଁ ଜାଣିନି, କିନ୍ତୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ମୋ ଦଳ ଯେ ମୋତେ ମଣିଷ କରିଛି, ରେକଗ୍ନାଇଜେସନ୍ ଦେଇଛି, ଯାହା ବଳରେ ମୁଁ ବଢ଼ିଆ, କଂଗ୍ରେସ ଦଳ ମୋର ହେଉଛି ମନ୍ଦିର। କଂଗ୍ରେସ ଦଳକୁ ଲଢ଼େଇବା ପାଇଁ ମୁଁ ଚେଷ୍ଟା କରିବି।
ଟିକେଟ୍ ପାସ୍ ତାହେଲେ ଆପଣ ସମର୍ଥନ କରିବେ?
ମୁଁ ସମର୍ଥନ କରିବିନି କି ସେ ନିର୍ବାଚନ ମଣ୍ଡଳୀ ମାଡ଼ିବିନି। ମୋ ଭୋଟ ଖଣ୍ଡକ ଦେବେନି, କାରଣ ମୁଁ କଂଗ୍ରେସକୁ ଦେବତା ଭଳିଆ ପୂଜା କରେ। ମୋ ଖଣ୍ଡକ ନିଶ୍ଚୟ କଂଗ୍ରେସକୁ ଯିବ। ଆଉ ଯେହେତୁ ମୋ ପୁଅ ସେ, ମୋ ଅତ୍ୟଧିକ ତା ବିପକ୍ଷରେ କିଛି କରିପାରିବି ଏ ମୋ ବାପ ହିସାବରେ, କାରଣ ମୁଁ ଏତେ ବିରାଟ ଲୋକ ନୁହଁ। ମହାତ୍ମା ଗାନ୍ଧୀ ସେ ବିରାଟ ଲୋକ ହିଁ ତିନିଟା ଗୁଳିରେ ଗଲେ। ବିରାଟ ଲୋକ ହେଉଛନ୍ତି ଯାହା ଗୋପବନ୍ଧୁ ଦାସ, ସେ ତା ପୁଅକୁ ବି ଦେଖିପାରେନି, ବାଟରେ ପଡ଼ିକି ମଲେ। ମୁଁ ଆଉ ବାଟରେ ପଡ଼ିକି ମରିପାରିବିନି। ପୁଅ ବୋଲି ତ ଫେରେ ମୋର ଗୋଟେ ରହିବ ରକ୍ତ। କିନ୍ତୁ ରାଜ୍ୟ ଯାକ ବୁଲିବି କଂଗ୍ରେସକୁ ଜିତିବା ପାଇଁ, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। କଂଗ୍ରେସ କାମ କରୁଛି, କରିବି।
ଇଡି ଚଢ଼ଉ ହଉଛି, ଏବେ କେଜରିୱାଲ ଏବେ ଗିରଫ ହେଇଛନ୍ତି, କଣ କହିବେ ଏଇଟା?
ଇଣ୍ଡିଆ ଯାକ 382 ଜାଗାରେ ସିବିଆଇ ରେଡ୍ ହେଇଛି ଏ 2 ବର୍ଷ ଭିତରେ। ହାରାହାରି 180 ଜାଗାରେ ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। ଇଡି 262 ଜାଗାରେ। ମୁଖ୍ୟମନ୍ତ୍ରୀ କେଜରିୱାଲ ଯେଉଁଥିରେ ଜେଲରେ ବସିଛନ୍ତି, ଆଉ ଗୋଟେ ଚିଫ୍ ମିନିଷ୍ଟର ଜବରଦସ୍ତ କରି ଦସ୍ତଖତ କରେ, ଝାଡ଼ଖଣ୍ଡ ସେଇନା ଜେଲରେ ଅଛନ୍ତି।
କ୍ୟାମେରା।
ବହୁ ନେତା ଜେଲରେ ଅଛନ୍ତି। ଏଇ ଶାସନ ପାଇଁ ଲୋକ ଏନଡିଏ କଂଗ୍ରେସ ଆଡ଼େ ମୁହାଁଇଛନ୍ତି, ରାହୁଲ ଗାନ୍ଧୀ ଆଡ଼େ, ଖଗଡ଼ା ଆଡ଼େ ମୁହାଁଇଛନ୍ତି। ତେଣୁ ଏଇନା ଭଲ ଚାରିଆଡ଼େ ଆମେ ବୁଲିଲେ କଂଗ୍ରେସ ହେଉଛି। ତେଣୁ କଂଗ୍ରେସ କମି।